ଆସ, ଆଜି ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ, ଆଜି ଆଲୋଚନା କରିବା ବାକ୍ୟର ରୂପାନ୍ତର। ବାକ୍ୟର ରୂପାନ୍ତର କ'ଣ? ତେଣୁ କଥା କହିଲା ବେଳେ ଆମର ପ୍ରକାଶ ଭଙ୍ଗୀ ଭିନ୍ନ ପ୍ରକାରର, ଭିନ୍ନ ଭିନ୍ନ ପ୍ରକାରର ହେଇଥାଏ। ତେଣୁ ଆମେ ଯେତେବେଳେ ଗୋଟେ କଥା ପ୍ରକାଶ କରୁ, ସେ କଥା ଆମର କେତେବେଳେ ସଂକ୍ଷିପ୍ତ ହେଇଯାଏ, କେତେବେଳେ ସେଇ ସଂକ୍ଷିପ୍ତ କଥା ହିଁ ବିସ୍ତୀର୍ଣ୍ଣ ରୂପ ଧାରଣ କରିଥାଏ। କିନ୍ତୁ ପ୍ରକୃତରେ ଆମେ କଥା କହିଲା ବେଳେ କେତେ ଗୁଡ଼ିଏ କଥା ଅଛି, ଆମେ ତାକୁ ସଂକ୍ଷିପ୍ତ ଆକାର କରି କହିଦେଇଥାଉ, କିନ୍ତୁ ତା'ର ଅର୍ଥ ଠିକ୍ ଭାବରେ ବୁଝାପଡ଼େ, ଅର୍ଥର ତା'ର କୌଣସି ପରିବର୍ତ୍ତନ ହୁଏ ନାହିଁ। ତେଣୁ ସେଇଆକୁ ଆମେ ବାକ୍ୟ ରୂପାନ୍ତର ବୋଲିକିରି କହିଥାଉ। କୌଣସି ପ୍ରକାର ଯେତେ ବାକ୍ୟ ଲମ୍ବା ହେଲେ ବି ମଧ୍ୟ, ଯେତେ ଛୋଟ ହେଲେ ବି ମଧ୍ୟ, କିନ୍ତୁ ବାକ୍ୟର କୌଣସି ପ୍ରକାର ଅର୍ଥର ପରିବର୍ତ୍ତନ ହୁଏ ନାହିଁ। ସେଇଟା ହେଉଛି ଆମର ବାକ୍ୟ ରୂପାନ୍ତର। ତାହେଲେ ଆମେ ଆଲୋଚନା କରିଥିଲେ କ'ଣ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ଆଚ୍ଛା, ତାହେଲେ ଦେଖିବା। ତେଣୁ ମୁଁ ଗୋଟେ ଉଦାହରଣ ଦେଉଛି। ଶୋଭନ ବଜାରରୁ ବହି, କାଗଜ, କଲମ କିଣିଲା। ତେଣୁ ଶୋଭନ ବଜାରରୁ ବହି କିଣିଲା, କାଗଜ କିଣିଲା ଆଉ କଲମ ବି କିଣିଲା। ତେଣୁ ଏଇଟା କେଉଁଥିରେ ହେଲା ଆମର? ଯଦି ସରଳ ବାକ୍ୟରେ ଆମେ କହିବା, ଶୋଭନ ବଜାରରୁ ବହି, କାଗଜ, କଲମ କିଣିଲା, ଏମିତି ଗୋଟେ ସରଳରେ କହିଦେଲେ। କିନ୍ତୁ ଯଦି ଯୌଗିକ ବାକ୍ୟକୁ ଆମେ ଯିବା, ଆମେ ଜାଣିଛନ୍ତି ଯୌଗିକ ବାକ୍ୟ କ'ଣ? କେତେ ଗୁଡ଼ିଏ ସରଳ ବାକ୍ୟର ମିଶ୍ରଣ। ତେଣୁ ଶୋଭନ ବଜାରରୁ ବହି କିଣିଲା, କମା, କାଗଜ କିଣିଲା ଓ କଲମ ବି କିଣିଲା। ଆଚ୍ଛା, ଯଦି ସେଇଟାକୁ ଆମେ ଜଟିଳ ବାକ୍ୟ କରିଦେବା, କ'ଣ ହେବ? ଶୋଭନ ଯେତେବେଳେ ବଜାରକୁ ଗଲା, ସେଠାରୁ ବହି, କାଗଜ ଓ କଲମ କିଣିଲା। ତେଣୁ ଆରାମରେ ଆମର ସରଳ ବାକ୍ୟଟି ଆମର ଯୌଗିକ ବାକ୍ୟ ଆଉ ଜଟିଳ ବାକ୍ୟ ମଧ୍ୟ ଆମେ କରିଦେଲେ। ଆଚ୍ଛା, ତଥାପି ଆଉ ଗୋଟେ ଉଦାହରଣ ଦେବା। ସରଳ ବାକ୍ୟରେ ମୋ ବରାଦ ଜିନିଷଟି ଆଣିଛ। ତେଣୁ ଯୌଗିକ ବାକ୍ୟରେ କ'ଣ ହେବ? ମୁଁ ଯେଉଁ ଜିନିଷଟି ବରାଦ ଦେଇଥିଲି ଆଣିଛ। ତେଣୁ ଏଠି କ'ଣ ହେଲା? ବାକ୍ୟ ଭିନ୍ନ ପ୍ରକାର ହେଲା, କିନ୍ତୁ ଅର୍ଥ ବଦଳିଲା କି ନାହିଁ? ତା'ର ଅର୍ଥ ବଦଳିଲା ନାହିଁ। ସେହିପରି ମୋ କଥାକୁ ଶିକ୍ଷକ ଶୁଣିଲେନି। ମୋ କଥା ମୁଁ କହିଲି, ମାତ୍ର ଶିକ୍ଷକ ଶୁଣିଲେନି। ଜଟିଳରେ ହେଲେ ମୁଁ ଯେଉଁ କଥା କହିଲି ଶିକ୍ଷକ ତା ଶୁଣିଲେ ନାହିଁ। ତେଣୁ ତିନିଟା ଆଗର ବାକ୍ୟର କ'ଣ ଅଛି? ଅର୍ଥ ସମାନ ଅଛି। ତେଣୁ ପ୍ରକୃତରେ ଏଇଗୁଡ଼ାକୁ ଆମେ କହିବା କ'ଣ? ବାକ୍ୟ ରୂପାନ୍ତର। ଆଚ୍ଛା, ତେଣୁ ସେଇ ବାକ୍ୟ ରୂପାନ୍ତରରେ ଆମେ ସରଳ ବାକ୍ୟକୁ କେମିତି ଯୌଗିକ ବାକ୍ୟ କରିବା, ଯୌଗିକ ବାକ୍ୟକୁ କେମିତି ଜଟିଳ କରିବା, ଏହିପରି ଆମେ ବାକ୍ୟ ରୂପାନ୍ତର କରିଥାଉ। ତେଣୁ ବାକ୍ୟ ରୂପାନ୍ତର ଦ୍ୱାରା ବାକ୍ୟର ଅର୍ଥ ବଦଳେ ନାହିଁ, କିନ୍ତୁ ଆମେ କଥାଟାକୁ ସହଜରେ ବୁଝିପାରୁ। କେତେବେଳେ ଆକୁ କ'ଣ କରୁ ଆମେ ପ୍ରକୃତରେ ଆକୁ କେତେବେଳେ ସଂକ୍ଷିପ୍ତ କରିଦେଇଥାଉ ତ କେତେବେଳେ ଆମେ ୟାକୁ ବିସ୍ତୃତ ରୂପରେ ଆଲୋଚନା କରିକି କହିଥାଉ। ତେଣୁ ଏଇଟା ହେଉଛି ଆମର ବାକ୍ୟ ରୂପାନ୍ତର। ତାହେଲେ ବାକ୍ୟ ରୂପାନ୍ତରରେ ଆଉ ଗୋଟେ କଥା ଆମେ ଦେଖିବା। ଯଦି ଆମ ପାଖରେ ଏକାଧିକ ସରଳ ବାକ୍ୟ ଅଛି, ସେ ଏକାଧିକ ସରଳ ବାକ୍ୟକୁ ପୁଣି ସେମିତି ଗୋଟିଏ ସରଳ ବାକ୍ୟ କରିପାରିବା କେମିତି ଦେଖିବା। ଚନ୍ଦ୍ର ଉଦିତ ହେଲା, ଆକାଶ ନିର୍ମଳ ଦେଖାଗଲା। ତେଣୁ ଚନ୍ଦ୍ର ଉଦୟରେ ଆକାଶ ନିର୍ମଳ ଦେଖାଗଲା। ଏଠି ଯେଉଁ ବାକ୍ୟଟି ହେଲା, ଏଇଟା ବି ସରଳ ବାକ୍ୟ। ତେଣୁ ସରଳ ବାକ୍ୟରୁ ଆମେ ସରଳ ବାକ୍ୟ କରିପାରିବା ଆରାମରେ। ତେଣୁ ବାବର ଜଣେ ବୀର ଥିଲେ। ମୁଁ ଏଠି ତିନୋଟି ବାକ୍ୟ କହୁଛି। ବାବର ଜଣେ ବୀର ଥିଲେ, ତାଙ୍କୁ ଅଳ୍ପ ବୟସ ହେଇଥିଲା, ସେ ପାନିପଥ ଯୁଦ୍ଧରେ ଜୟୀ ହେଇଥିଲେ। ତେଣୁ ଯଦି ଆମେ ଆକୁ ଗୋଟିଏ ସରଳ ବାକ୍ୟ କରିବା, ଅଳ୍ପ ବୟସ୍କ ବୀର ବାବର ପାନିପଥ ଯୁଦ୍ଧରେ ଜୟୀ ହେଲେ। ତେଣୁ ଏଇଟା ବି ମଧ୍ୟ ଆମର ଗୋଟେ ସରଳ ବାକ୍ୟ ହେଇଗଲା। ଆଚ୍ଛା, ଏ ବାଳକଟି ବିଦ୍ୟାଳୟରେ ପଢ଼େ, ତାର ପିତାମାତା ନାହାନ୍ତି, ସେ ବଡ଼ ଦରିଦ୍ର, ସେ ପ୍ରତ୍ୟହ ବିଦ୍ୟାଳୟକୁ ଆସେ, ସେ ଭଲ ରୂପେ ପଢ଼େ। ତେଣୁ ଏଠି ଆମେ କେତୋଟି ବାକ୍ୟ କହିଲେ? କେତୋଟି? ପାଞ୍ଚଟି ବାକ୍ୟ କହିଲେ। ତେଣୁ ପାଞ୍ଚଟି ବାକ୍ୟକୁ ସବୁଯାକ ମିଶେଇକି ଆମେ ସରଳ ବାକ୍ୟ କରିବା। ତେଣୁ ଆମେ ବାକ୍ୟ ରୂପାନ୍ତରରେ ବାକ୍ୟକୁ କେତେବେଳେ ବଡ଼ କରିଦେଉ, ଛୋଟ କରିଦେଉ। ତେଣୁ ସଂକ୍ଷିପ୍ତୀକରଣ କେତେବେଳେ ହେଇପାରିବ, କେତେବେଳେ ବିସ୍ତୀର୍ଣ୍ଣ ରୂପ ତା'ର ହେଇପାରିବ।
ତେଣୁ ଏଠି ମୁଁ କହିଲି ଯେ ପ୍ରକୃତରେ ଏଇ ଯେଉଁ ବାକ୍ୟ ପାଞ୍ଚଟି କହିଲି, ଆକୁ କଲେ କ'ଣ ହେବ? ଏହି ପିତୃମାତୃହୀନ ଦରିଦ୍ର ବାଳକଟି ପ୍ରତ୍ୟହ ବିଦ୍ୟାଳୟକୁ ଆସି ଭଲ ରୂପେ ପଢ଼େ। ତେଣୁ ପାଞ୍ଚଟି ଯାକ ବାକ୍ୟ ଆମକୁ ମିଶାଇ ଦେଇ କେତେ ଛୋଟ କରିଦେଲେ। ତେଣୁ ଏହିପରି ଭାବରେ ବାକ୍ୟ ଆମର ସଂକ୍ଷିପ୍ତୀକରଣ ହେଇପାରେ। ତେଣୁ କ'ଣ, ସରଳ ବାକ୍ୟକୁ ସରଳ ବାକ୍ୟରେ ପରିଣତ କରିଦେଇପାରେ। ଆଉ ପ୍ରତ୍ୟକ୍ଷ ଉକ୍ତି ଆଉ ପରୋକ୍ଷ ଉକ୍ତି କ'ଣ? ପ୍ରତ୍ୟକ୍ଷ କ'ଣ, ପରୋକ୍ଷ କ'ଣ? Direct, indirect speech. ତେଣୁ କେତେ ଗୁଡ଼ିଏ କଥା ଆମେ ସିଧା ସିଧା କହନ୍ତି, ଆଉ କେତେ ଗୁଡ଼ିଏ କଥା ଆମେ କ'ଣ କହନ୍ତି, ଦୁଇଟି ଧାରାର ସାହାଯ୍ୟ ନେଇଥାନ୍ତି। ଗୋଟିକରେ ଶୁଣିଥିବା କଥାକୁ କିଛି ବଦଳେ ନାହିଁ, ଡାଇରେକ୍ଟ ସିଧା ସିଧା କହନ୍ତି, ଆଉ ସେଗୁଡ଼ିକୁ ସିଧା ପ୍ରକାଶ କରନ୍ତି। ଆଉ ଗୋଟିଏ କଥା ଅଛି ଯେଉଁଟାକୁ ଆମେ କ'ଣ ପ୍ରତ୍ୟକ୍ଷ ଭାବରେ ସେ କଥାକୁ କିଛି ବଦଳେଇକି ଆମେ କହନ୍ତି। ତେଣୁ ପ୍ରଥମ କଥା ହେଲା ସିଧା କହିବା, ଦ୍ୱିତୀୟ କଥା ହେଲା ପରୋକ୍ଷ ବା ପ୍ରତ୍ୟକ୍ଷ ଉକ୍ତି, ପରୋକ୍ଷ ଉକ୍ତି ଯେଉଁଟାକୁ ଆମେ କହନ୍ତି, ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍। ତେଣୁ ଗାନ୍ଧିଜୀ କହନ୍ତି ଯେ ଗାଁରେ ଭାରତର ଆତ୍ମା ରହିଛି। ଏଠାରେ ଗାନ୍ଧିଜୀଙ୍କ କଥା ନିଶ୍ଚିତ ଭାବରେ ଯାହା କହିଛନ୍ତି ଠିକ୍, କିନ୍ତୁ ଏଠି କ'ଣ ହେଇଛି, ମାନେ ଗାନ୍ଧିଜୀଙ୍କ କଥାଟି ଅତୁଟ ରହିଥିଲେ ବି ଏଠି ଯେ ଅବ୍ୟୟର ପ୍ରୟୋଗ ହୋଇଛି, ମାନେ ଗାନ୍ଧିଜୀଙ୍କର କଥା ଏଠି ଅତୁଟ ରହିଛି। ବା ଆମେ ଯେଉଁ ବାକ୍ୟଟି କ'ଣ କହିଲେ, ଗାନ୍ଧିଜୀ କହନ୍ତି ଯେ ଗାଁରେ ଭାରତର ଆତ୍ମା ରହିଛି। ତେଣୁ ଯେଉଁ ଯେଟି ଲଗେଇଲେ ସେଇଟା ଆମର କ'ଣ ହେଲା, ବାକ୍ୟକୁ ପରୋକ୍ଷ ଉକ୍ତି କରିଦେଲା। ତେଣୁ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଉକ୍ତି ଦ୍ୱାରା ମଧ୍ୟ ଆମେ ବାକ୍ୟର ରୂପକୁ ବଦଳାଇ ଦେଇପାରିବା। ଆଚ୍ଛା, ତାହେଲେ ଆମେ କେତୋଟି ପଢ଼ିଲେ? ତେଣୁ ବାକ୍ୟ ରୂପାନ୍ତରରେ ଆଉ ଗୋଟିଏ କଥା ଆମର ରହିଗଲା କ'ଣ? ଗଠନାତ୍ମକ ଦୃଷ୍ଟିରୁ, ନାଇଁ ସରି, ଆମେ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ। ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ହେଲେ ଆମର ଗୋଟେ ପ୍ରତ୍ୟକ୍ଷ ଉକ୍ତି ଆଉ ପରୋକ୍ଷ ଉକ୍ତିରେ ଧରାଯାଉ ସେଠି କହିବା, ପୁରୁଷୋତ୍ତମ ଦେବ କହିଲେ ମନ୍ତ୍ରୀ ପଦ୍ମାବତୀକୁ କ'ଣ ଚଣ୍ଡାଳ ବର ବାଛି ବିବାହ ଦେବେ। ତେଣୁ ପୁରୁଷୋତ୍ତମ ଦେବ ମନ୍ତ୍ରୀକୁ ସମ୍ବୋଧନ କରି ପଦ୍ମାବତୀକୁ ଚଣ୍ଡାଳ ବର ବାଛି ବିବାହ ଦେବାକୁ ଆଦେଶ ଦେଲେ ବା ପରାମର୍ଶ ଦେଲେ। ଧ୍ରୁବ କହିଲେ ମୁଁ ହରିଙ୍କୁ ନ ଭେଟି ଫେରିବି। ଧ୍ରୁବ କହିଲେ ଯେ ସେ ହରିଙ୍କୁ ନ ଭେଟି ଫେରିବେନି। ତେଣୁ ଏଠି କ'ଣ ହେଲା? ବାକ୍ୟର ପରୋକ୍ଷ ଆଉ ପ୍ରତ୍ୟକ୍ଷ ଉକ୍ତି ହେଲା। ଆଚ୍ଛା, ତେଣୁ ଆମକୁ ଏଇଟା ସବୁଥିରେ କରିପାରିବା। ଧରାଯାଉ ପ୍ରଶ୍ନ ମାଧ୍ୟମରେ ମଧ୍ୟ ଆମେ ଆଦେଶ ସୂଚକ ଗଲା, ପ୍ରଶ୍ନ ମାଧ୍ୟମରେ କରିପାରିବା, ଆବେଗାତ୍ମକ ଭାବରେ ଆମେ କରିପାରିବା, ଆଦେଶ ଆଉ ନିର୍ଦ୍ଦେଶାତ୍ମକ ଭାବରେ କରିପାରିବା, ତେଣୁ କାମନା ବା ଆଶୀର୍ବାଦ ସୂଚକ ଅର୍ଥରେ କରିପାରିବା। ତେଣୁ ପ୍ରକୃତରେ ଏଗୁଡ଼ିକୁ ଆମେ ଏହିପରି ଭାବରେ ସବୁ କରିପାରିବା। ତେଣୁ ଆମେ ଆର କ୍ଲାସ୍ରେ ପଢ଼ିବା କ'ଣ? ବାଚ୍ୟ ପରିବର୍ତ୍ତନ ବା ବାଚ୍ୟ କ'ଣ, ବାଚ୍ୟ କାହାକୁ କହନ୍ତି। ନେକ୍ସଟ କ୍ଲାସ୍ରେ ଏଇଟା ଆମେ ଆଲୋଚନା କରିବା।